ଉତ୍କଳ ଏକ୍ସପ୍ରେସ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମାଲକାନଗିରି ଜିଲ୍ଲା ଖଇରପୁଟର ଆମାକୁଣ୍ଡରେ ପଥର ଖଣିକୁ ବିରୋଧ। ଏକାଠି ହେଲେ ଶହ ଶହ ବଣ୍ଡା ଓ ଆଦିବାସୀ ଲୋକେ। ବଣ୍ଡାଘାଟିର ପାଦଦେଶ ଆମାକୁଣ୍ଡରେ ଥିବା ପଥର ଖଣିକୁ ଆନ୍ଧ୍ରର ଏକ କମ୍ପାନୀ ଲିଜ୍ ନେବାକୁ ବିରୋଧ କରିଛନ୍ତି ଲୋକେ। ଏଥିପାଇଁ ଆମାକୁଣ୍ଡରେ ଏକାଠି ହୋଇ ବୈଠକ କରିବା ସହ କମ୍ପାନୀକୁ ଦୃଢ଼ ପ୍ରତିବାଦ କରିବାକୁ ସ୍ଥିର କରିଛନ୍ତି।
ଆମେ ଏଇ ପର୍ବତକୁ ଏଠି ଦୁଇଟା ଆଜି ଆମର ପୀଠ ଅଛି, ସର୍ବସର୍ବାଟା ଆଦିମ ଯୁଗରୁ ଅଛି। ଆମ୍ବାକୁଣ୍ଡ ବୋଲି ଜଣେ ଅଛି ଗୋଟେ ଏ ପୂଜା କରିବା ଜିନିଷ, ଏବଂ ଦାମନଦେଇ ମା ଅଛନ୍ତି, ସେ ହେଉଛି ଆମର ସର୍ବେସର୍ବା ଦେବୀ ଗୋଟେ ଅଛନ୍ତି। କମିଟି ତରଫରୁ ଆମେ ଆପଣ ସରକାରଙ୍କ ଜଣାନ୍ତୁ, ଏଇଟା ଅନ୍ୟ ଜାଗାରେ ସେ ଦେଉ, ଆମେ ଏଇ ଜାଗାରେ ଦେଇପାରିବୁ ନାହିଁ ବୋଲି ଆମେ ଏତିକି ଆମେ କହିବା କଥା।
ବଣ୍ଡାଘାଟି ଆମାକୁଣ୍ଡ ହେଉଛି ଆଦିବାସୀଙ୍କ ଜୀବନ ଜୀବିକା। ଗାଈ ଚରାଇବା, ଜାଳେଣୀ ସଂଗ୍ରହଠାରୁ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଚଳନ୍ତି ଆଦିବାସୀ ସମ୍ପ୍ରଦାୟ। ଏବେ ଆନ୍ଧ୍ର କମ୍ପାନୀ ଏଠାରୁ ପଥର ନେଲେ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହେବ ବୋଲି ଆଶଙ୍କା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରଶାସନ ଦାବି ନ ଶୁଣିଲେ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏନେଇ ତହସିଲଦାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଜୋର ଜବରଦସ୍ତ ନେତୃତ୍ୱ ପରିବର୍ତ୍ତନ ଅଭିଯୋଗରେ ମହିଳା ସଂଘର ଗଣଧାରଣା ଓ ସତ୍ୟାଗ୍ରହ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାର ମା ଭଦ୍ରକାଳୀ ମହାସଂଘରୁ। ସଂଘର ସଦସ୍ୟମାନେ କଚେରୀ ଛକ ନିକଟରୁ ଏକ ଶୋଭାଯାତ୍ରାରେ ଆସି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଭିଯୋଗ ଅନୁଯାୟୀ କୋଭିଡ ସମୟରେ ଯେଉଁ ନେତ୍ରୀମାନେ ଆରମ୍ଭରୁ ମହିଳାମାନଙ୍କୁ ଏକାଠି କରି ସଂଘ ଗଠନ କରିଥିଲେ, ଏବେ ସେମାନଙ୍କୁ ପଦରୁ ବହିଷ୍କାର କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାର ତିନୋଟି ବ୍ଲକର ସଂଘ ସମ୍ପାଦିକା, ସଭାନେତ୍ରୀ ଓ ସଦସ୍ୟମାନେ ଧାରଣା ଦେଇଥିଲେ।
ମୂଳରୁ 10 ଜଣ ଠାରୁ ଆଜି ହଜାର ହଜାର ସଂଖ୍ୟାରେ ଆମେ ମହିଳାଙ୍କୁ ଏକତ୍ରିତ କରିସାରିଲା ପରେ ଯେତେବେଳେ କି ୱେଲମ କିଛି କରିନଥିଲା, ଆମେ ଯେତେବେଳେ ସଂଗଠନ ଦୃଢ଼ କରିସାରିଲୁ, ବର୍ତ୍ତମାନ ସମୟରେ ଆମେ ଯେତେବେଳେ ଚାଲାକ ହେଇଗଲୁ, ଆମକୁ ବାହାର କରିଦେଇ ନୂତନ ନିଯୁକ୍ତି ଦେଉଛନ୍ତି। ପ୍ରେସିଡେଣ୍ଟ ସେକ୍ରେଟାରୀ ମାନଙ୍କୁ ନୂଆ ଲୋକଙ୍କୁ ଭର୍ତ୍ତି କରେଇ ଆମକୁ ପ୍ରତ୍ୟାଖ୍ୟାନ କରିବା ତାଙ୍କର ଏମ୍ ରହୁଛି।
ଓଡ଼ିଆ କ୍ରିକେଟର ସୁଶ୍ରୀ ଦିବ୍ୟଦର୍ଶିନୀଙ୍କୁ ମିଳିଲା ପ୍ରାୟୋଜକ। ସୁଶ୍ରୀଙ୍କୁ ସ୍ପନ୍ସର କରିବ Live Life company. Women's T20 IPL ପାଇଁ ପ୍ରଥମ ଓଡ଼ିଆ ମହିଳା କ୍ରିକେଟର ଭାବରେ ଚୟନ ହୋଇଛନ୍ତି ସୁଶ୍ରୀ। ଲିଭ ଲାଇଫ୍ ହେଉଛି ଅଗ୍ରଣୀ ସ୍ପୋର୍ଟସ ଓ ଫିଟନେସ୍ ଲାଇଫଷ୍ଟାଇଲ୍ ଷ୍ଟୋର। କମ୍ପାନୀ ସୁଶ୍ରୀଙ୍କ ସହ ବର୍ଷକ ପାଇଁ ଚୁକ୍ତିନାମା କରିଛି। କମ୍ପାନୀ ପକ୍ଷରୁ ସୁଶ୍ରୀଙ୍କୁ ସମସ୍ତ କ୍ରୀଡ଼ା ଉପକରଣ ଯୋଗାଇ ଦିଆଯିବ।
ପ୍ରିପାରେସନ୍ ଭଲ ଅଛି। ତ ପ୍ରିପାରେସନ୍ ଯଦି ଯେମିତି ଭଲ ଅଛି ମୋର, ମୁଁ ଜାଣିଛି ମୋର ପରଫର୍ମାନ୍ସ ବି ଭଲ ରହିବ ସେଇଠି। ଆଉ ସେଠିକାର ହ୍ୟୁମିଡ଼ ଆଉ ଡ୍ୟୁ କଣ୍ଡିସନରେ ଖେଳିବା ଗୋଟେ ଚ୍ୟାଲେଞ୍ଜ ହେବ, ଆଉ ମୁଁ ସେଇ ଚ୍ୟାଲେଞ୍ଜ ପାଇଁ ବହୁତ ପ୍ରିପେୟାର ଅଛି। ସ୍ପନ୍ସରସିପ୍ ମିଳିବା ଗୋଟେ ଲକିଏଷ୍ଟ ପର୍ସନକୁ ମିଳେ, ଆଉ ମୁଁ ନିଜକୁ ବହୁତ ଲକି ଫିଲ୍ କରୁଛି ଯେ ଲିଭୋ ଲାଇଫ୍ ଠିକ୍ ଟାଇମ୍ରେ ସ୍ପନ୍ସର କରିଛନ୍ତି।
ସ୍ପନ୍ସର କରୁଛୁ ଦିବ୍ୟଦର୍ଶିନୀଙ୍କୁ। ଆଉ ଆମେ ଚାହୁଁଛୁ କି ସେ ଆଗକୁ ବହୁତ ଭଲ ଖେଳନ୍ତୁ, ଆଉ ଏବେ ଆଟଲିଷ୍ଟ ଇଣ୍ଡିଆ ଟିମ୍ରେ ସେ ଗୋଟେ 10 ବର୍ଷ ଖେଳନ୍ତୁ, ଆଉ ସେ 10 ବର୍ଷ ଯାକ ଆମେ ତାଙ୍କୁ ସ୍ପନ୍ସର କରିବୁ। ଆଉ ଓଡ଼ିଶାର ଫାର୍ଷ୍ଟ IPL select ହେଇଥିବା ଝିଅ ହିସାବରେ ଆମେ ତାଙ୍କ ପାଇଁ ଗର୍ବ କରୁଛୁ।
ପତ୍ନୀଙ୍କୁ ଟ୍ରଲିରେ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ଯିବା ଘଟଣାରେ କବୀର ଭୋଇଙ୍କୁ ଭେଟିଲା କଂଗ୍ରେସ। ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର, ଜିଲ୍ଲା ସଭାପତି ଅମିୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ଏକ ତିନିଜଣିଆ ପ୍ରତିନିଧି ଦଳ ଦାସ ବିଦ୍ୟାଧରପୁର ଯାଇ କବୀରଙ୍କୁ ଭେଟିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ପତ୍ନୀଙ୍କର ମୃତ୍ୟୁ ହୋଇଥିବାରୁ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ସହିତ ତାଙ୍କୁ ଏକ ଟ୍ରଲି ସହାୟତା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେପରି ସ୍ଥାନୀୟ ବିଧାୟକ ଉମା ସାମନ୍ତରାୟ ବି କବୀର ଭୋଇଙ୍କୁ ସମବେଦନା ଜଣାଇ ଦୁଃଖ ପ୍ରକାଶ କରିବା ସହ ଶୁଦ୍ଧିକ୍ରିୟା କରିବାକୁ 10,000 ଟଙ୍କାର ସହାୟତା କରିଛନ୍ତି।
ଆଗାମୀ ଦିନରେ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଆମେ ନିଶ୍ଚୟ ଲଢ଼େଇ କରିବୁ, ଲଢ଼ିବୁ। ଏ ସ୍ୱାସ୍ଥ୍ୟ ସେବାକୁ ସୁଧାରିବା ପାଇଁ, ଏ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, ଲୋକ କେମିତି ସୁବିଧା ପାଇବେ, ସରକାରୀ ସ୍ୱାସ୍ଥ୍ୟ ସେବା ପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ଲୋକ ତାର ସୁବିଧା ପାଉନାହାନ୍ତି।
ବାଲୁଗାଁ ଫରେଷ୍ଟ ରେଞ୍ଜ ଅଧୀନ ଧୁଆନଳୀ ବିଟ୍ ଅଞ୍ଚଳରେ ଜଣେ ଯୁବକଙ୍କୁ ବନ ବିଭାଗ କର୍ମଚାରୀ ମାରି ଦେଇଥିବା ଅଭିଯୋଗ ହୋଇଛି। ମୃତକ ବଳଭଦ୍ର ବେହେରାଙ୍କ ପତ୍ନୀ ଆଣିଛନ୍ତି ଏହି ଅଭିଯୋଗ। ସୂଚନା ମୁତାବକ ସୋମବାର ସନ୍ଧ୍ୟାବେଳେ ଫରେଷ୍ଟ ବିଟ୍ ଟମଣା ପାହାଡ଼ରେ ବନ ବିଭାଗ ପାଟ୍ରୋଲିଂ କରୁଥିବା ବେଳେ ନୟାଗଡ଼ ଜିଲ୍ଲାରୁ ଆସିଥିବା 4 ଜଣ ଯୁବକଙ୍କୁ କାଠ ଚୋର ସନ୍ଦେହରେ ଗୋଡ଼ାଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ଖସିଯାଇଥିବା ବେଳେ 3 ଜଣଙ୍କୁ କାବୁ କରିଥିଲେ ଫରେଷ୍ଟ ଗାର୍ଡ। ତେବେ ରାତିରେ ସମ୍ପୃକ୍ତ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପ୍ରଥମେ ନୀଳାଦ୍ରି ପ୍ରସାଦ ମେଡିକାଲ ଓ ପରେ ବାଣପୁର ମେଡିକାଲକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏପଟେ ଖବର ପାଇ ମୃତକଙ୍କ ପରିବାର ଲୋକେ ମେଡିକାଲରେ ପହଞ୍ଚି କ୍ଷତିପୂରଣ ଦାବି କରିଥିଲେ। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ଡିପିଓ। ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ସେ ଅଭିଯୋଗ ଉପରେ ଯାହା ଅଭିଯୋଗ ହେବ ଆମେ ତାପରେ କରିବୁ। ଡାକ୍ତର ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, ସେ କେସ୍ର ତଦନ୍ତରେ ବର୍ତ୍ତମାନ ଇନକ୍ୱେଷ୍ଟ, ଘର ଲୋକ ଆସିଲା ପରେ ଇନକ୍ୱେଷ୍ଟ ହେଉଛି। ଇନକ୍ୱେଷ୍ଟ ହେଲା ପରେ ତଦନ୍ତରେ ଯାହା ହେବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଚାଙ୍ଗୁଡ଼ିଆପଦର ସାହିରେ ଜୁଏଲର୍ସ ମାଲିକଙ୍କ ଘରେ ଚୋରି। ବିଶ୍ୱନାଥ ଜୁଏଲର୍ସ ମାଲିକ ସୁରେନ୍ଦ୍ର ନାୟକଙ୍କ ଘରୁ ଆନୁମାନିକ 5 କିଲୋରୁ ଅଧିକ ସୁନା ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନାରୁ ସୋମବାର ରାତି ପ୍ରାୟ 1 ବେଳେ ଦାଣ୍ଡଘରେ ଶବ୍ଦ ଶୁଣି ତଳକୁ ଆସିଥିଲେ ସୁରେନ୍ଦ୍ର। ତେବେ ସେଠାରେ କେହି ନଥିବା ଦେଖି ଉପର ତାଲାକୁ ଶୋଇବାକୁ ଚାଲି ଯାଇଥିଲେ। ତେବେ ଭୋର 3ଟା ବେଳେ ଉଠି ଦେଖିଲା ବେଳକୁ ତଳ ତାଲାରେ ଥିବା କାଠ ଆଲମାରି ଭାଙ୍ଗି କେହି ଦୁର୍ବୃତ୍ତ ସୁନା ଅଳଙ୍କାର ଚୋରି କରିନେଇଥିବା ସେ କହିଛନ୍ତି। ଏନେଇ ପୁରୁଷୋତ୍ତମପୁର ଥାନାରେ ଏତଲା ଦେବା ପରେ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ତଦନ୍ତ କରିଯାଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପରିବା ବଜାରରେ ଦର ଆକାଶ ଛୁଆଁ। 50 ଟଙ୍କା ତଳକୁ ପରିବା ହିଁ ନାହିଁ। ଫଳରେ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କୁ ଘାରିଛି ଚିନ୍ତା। ପରିବା ଦର ଏମିତି ବଢ଼ି ଚାଲିଲେ ଚଳିବା କଷ୍ଟକର ହୋଇପଡ଼ିବ ବୋଲି ଖାଉଟି ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତି ଯାହା, ଇଆଡ଼େ କରୋନା, ଇଆଡ଼େ ଯେଉଁ ପରିବାର ଆକାଶ ଛୁଆଁ ଯେଉଁ ରେଟ୍, ଯେଉଁ ଜିନିଷ 10 ଟଙ୍କା କିଣା ହେଉଥିଲା ଆଜି ବର୍ତ୍ତମାନ 100 ଟଙ୍କା। କ'ଣ ଲୋକ ଖାଇବେ? ଯିଏ କେଜିଏ କିଣିବା ପାଇଁ ଆସୁଥିଲା, ସେ ବର୍ତ୍ତମାନ 100 ଗ୍ରାମ କିଣିବା ପାଇଁ ସାହସ ନାହିଁ। ଆଉ ଏଇଭଳିଆ ହାଜାର ରେଟ୍ ବଢ଼ି ଚାଲିଛି। ୟା ଉପରେ ପ୍ରତିକାର ସରକାର ଟିକେ ପଦକ୍ଷେପ ନିଅନ୍ତୁ, ନହେଲେ ଗରିବ ଲୋକମାନେ ବହୁତ ହଇରାଣ ହେଇଯିବେ।
ପୂର୍ବଭଳି ବେପାର ବି ଆଉ ଜମୁନି। ହାଟରେ ଅଳ୍ପ ସଂଖ୍ୟକ ଖାଉଟି ଆସୁଥିବା ବେଳେ ପରିବାଗୁଡ଼ିକର ଚଢ଼ା ଦର ଶୁଣି ଫେରିଯାଉଥିବା ବ୍ୟବସାୟୀ କହିଛନ୍ତି। କରୋନା କାଳରେ ଲୋକଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିବା ବେଳେ ଅଧିକ ଦର ଦେଇ ପରିବା କିଣିବାକୁ ମଙ୍ଗୁନାହାନ୍ତି ଖାଉଟି। ଏନେଇ ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି।
ଅପେକ୍ଷା ଏବେ ତ ଲୋକ ସଂଖ୍ୟା ବହୁତ କମ୍ ହାଟରେ, କିନ୍ତୁ ଜିନିଷ ଦର ବହୁତ ଉଚ୍ଚାରେ କିଣା ହେଉଛି। ଏବେ ବି ବହୁତ ଉଚ୍ଚା ରେଟ୍, କିନ୍ତୁ ବ୍ୟବସାୟ ଠିକ୍ ଚାଲୁନି, ଲୋକ ଆସୁନାହାନ୍ତି, ଜିନିଷ ବହୁତ ଉଚ୍ଚା ରେଟ୍ରେ କିଣା ହେଉଛି, ତ ବିକିବା ପାଇଁ ଆମକୁ ଟିକେ ଅସୁବିଧା ହେଉଛି। ଯଦି ସରକାର ୟା ପ୍ରତି କିଛି ଦୃଷ୍ଟି ଦିଅନ୍ତେ, ଯାହା କିଛି ହୁଅନ୍ତା। ଆଉ ଜିନିଷପତ୍ର ତ ଉଚ୍ଚା ରେଟ୍, ଆଉ ବିକିବା ବହୁତ ଆମର କ୍ଷତି ବି ହେଉଛି, ଲସ୍ ହେଉଛି।
ବକେୟା ଦରମା ସହ ଅନ୍ୟାନ୍ୟ ପ୍ରାପ୍ୟ ଦାବିରେ ରାୟଗଡ଼ା ସାଉଥକୋ ଠିକା କର୍ମଚାରୀଙ୍କ ଆନ୍ଦୋଳନ ନିଷ୍ପତ୍ତି। ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ସଂଘ ପକ୍ଷରୁ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରାୟଗଡ଼ା ସାଉଥକୋ ଡିଭିଜନ ଅଧୀନରେ ଥିବା 13ଟି ସବଷ୍ଟେସନରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ ଗତ ଏପ୍ରିଲ ମାସଠାରୁ ଆଜି ଯାଏ ଦୀର୍ଘ 7 ମାସ ହେଲା ଦରମା ଦିଆଯାଇନଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଶ୍ରମିକମାନଙ୍କ ଇପିଏଫ୍ ବି ଠିକ୍ ଭାବେ ଡିପୋଜିଟ୍ ହେଉନି। ଏହାର ପ୍ରତିବାଦରେ ସମସ୍ତ ଠିକା ଶ୍ରମିକ ଏକାଠି ହୋଇ ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 16 ତାରିଖ ସୁଦ୍ଧା ଦରମା ଓ ଅନ୍ୟାନ୍ୟ ବକେୟା ପ୍ରାପ୍ୟ ନ ମିଳିଲେ 17 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ସଂଘ। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ନବନିର୍ମାଣ କୃଷକ ସଂଘର ବିକ୍ଷୋଭ। ବରପଦାର ଚାଷୀ ମୃତ୍ୟୁ ଘଟଣାକୁ ଆତ୍ମହତ୍ୟା ବୋଲି ସରକାର ସ୍ୱୀକାର କରିବା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ବହୁ ଚାଷୀ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ। ପରେ ସେମାନେ କାର୍ଯ୍ୟାଳୟ ସାମ୍ନାରେ ନାରାବାଜି କରିଥିଲେ ଏବଂ ଦାବି ନ ମାନିବା ଯାଏ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛି ସଂଘ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ମୃତକ ଜଣକ ଚାଷୀ ବୋଲି ପ୍ରମାଣ ମିଳିପାରିନି, ମାତ୍ର ପରିବାରକୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ।
ଯିଏ ଭାଗ ଚାଷ ଦେଇଛନ୍ତି ସିଏ ଲେଖିଦେଲେ ଯେ ଆମେ ଭାଗ ଚାଷ ଦେଇଛୁ, ଆମ ଜମିରେ ଚାଷ କରୁଥିଲେ। ତାପରେ ବି ପ୍ରମାଣିତ ହେଇପାରୁନି ସେ ଚାଷୀ ବୋଲି। ଆମେ ରଣନୀତି ବଦଳାଉଛୁ। ଆଗାମୀ 2 ମାସ ଭିତରେ କଲେକ୍ଟର ଠାରୁ ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ରାଜରାସ୍ତାରେ ଠିଆ ହେବେ ଚାଷୀ ଆତ୍ମହତ୍ୟାକୁ ପ୍ରମାଣିତ କରିବା ପାଇଁ। ଏଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ନିଆଁ ଜଳିବ ଚାଷୀ ଆତ୍ମହତ୍ୟା ସ୍ୱୀକାର କରିବା ପାଇଁ।
ଫ୍ୟାମିଲି ପାଇଁ ଅଲରେଡ଼ି ଆମ ଫ୍ୟାମିଲି ସାଙ୍ଗରେ କଥା କରିଦେଲୁ, ତାଙ୍କୁ CMRFରେ ଟିକେ ରିଲିଫ୍ ଆମେ ଦେବୁ। ବଟ୍ ଯେଉଁ ଏ ପ୍ରକାରରେ ସେ ଯେଉଁ ଦାବି କରୁଛନ୍ତି, ବର୍ତ୍ତମାନ ସେ ଲାଇଟ୍ରେ ତାଙ୍କ ପାଖରେ କିଛି ଏଭିଡେନ୍ସ ନାହିଁ। ଆମେ ବି 4 ଥର 5 ଥର ଯେଉଁ ଅଛି ଅଲଗା ଅଲଗା ସୋର୍ସେସ୍ରୁ ଚେକ୍ କରାଇଦେଲୁ, ରିଟର୍ନ ରିପୋର୍ଟ ବି ଆସିଗଲେ। So to declare it a farmer death will be wrong.
Gajapati ଜିଲ୍ଲା ମୋହନା ଢେପସାହି ନଦୀରେ ପୋଲ ନଥିବାରୁ ସମସ୍ୟା ଭୋଗୁଛନ୍ତି 6 ଖଣ୍ଡ ଗାଁର ଲୋକେ। ବର୍ଷା 4 ମାସ ନାହିଁ ନଥିବା ଅସୁବିଧାର ସାମ୍ନା କରୁଥିବା ବେଳେ ନଦୀରେ ଜଳସ୍ତର ବଢ଼ିଯିବା ଦ୍ୱାରା ଲୋକଙ୍କ ଜୀବନଯାତ୍ରା ବି ପ୍ରଭାବିତ ହେଉଛି। ମୋହନା ବଜାର ମୁଖ୍ୟ ରାସ୍ତାଠାରୁ ଗୁଡ୍ରିଗୁଡ଼ାକୁ ସଂଲଗ୍ନ ଏହି 3 କିଲୋମିଟର ରାସ୍ତାରେ ଗୁଡ୍ରିଗୁଡ଼ା, ଧନୁକମ୍ପ ଓ ବାଡ଼େଇପୁର ଭଳି 6ଟି ଗାଁର ଲୋକେ ନିର୍ଭର କରିଥାନ୍ତି।
ବହୁତ ବଡ଼ ନଦୀଟା ପଡ଼ିଛି ଆମର, 6 ଖଣ୍ଡ 7 ଖଣ୍ଡ ଗାଁକୁ ବହୁତ ଅସୁବିଧା କରୁଛି। କ'ଣ ପାଇଁ? ନଦୀ ତ ବହୁତ ବଡ଼ ନଦୀ, କୌଣସି ପାଣି ଅଧିକ ଆସିଲା, କୌଣସି ଡେଲିଭରି ମା ହଉ, କୌଣସି ରୋଗୀ ହଉ, ଆଉ ଆମେ ନିଜେ ବି ମଧ୍ୟ ବଜାରକୁ ଯିବା ପାଇଁ କୌଣସି କାର୍ଯ୍ୟରେ ବହୁତ ଅସୁବିଧା କରୁଛି।
ଗତ 2017-18 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ନଦୀ ଯାଏ ରାସ୍ତା ନିର୍ମାଣ କରିବା ସହ ନଦୀରେ ଏକ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ହେଲେ ତାହା ବର୍ଷାରେ ଧୋଇଯିବା ଫଳରେ ଗାଁ ଲୋକେ ଗାଁ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି ହୋମ୍ ପାଇପ୍ ପକାଇଥିଲେ, କିନ୍ତୁ ତା ବି ବର୍ଷାରେ ଧୋଇଯାଇଥିବା ଅଭିଯୋଗ ହୋଇଛି। ତେଣୁ ସରକାର ସ୍ଥାୟୀ ପୋଲ ତିଆରି କରିବାକୁ ଦାବି କରିଛନ୍ତି ଲୋକେ। ଏନେଇ ବିଡିଓ କହିଛନ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରସ୍ତାବ ପଠାଯାଇଛି, ଖୁବ୍ ଶୀଘ୍ର କାମ ହେବ।
ଆମର ଇଏ ମୋହନା ବ୍ଲକ ଅନ୍ତର୍ଗତ ଗୁଡ୍ରିଗୁଡ଼ାରୁ ଧନୁପଙ୍କା ଯେଉଁ ରାସ୍ତାଟା ଥିଲା, ଏଇଟା ଗୋଟେ ଲଙ୍ଗ ଡିମାଣ୍ଡ ଥିଲା। ଏଇଟା RD department ତରଫରୁ କରାଯିବ ଏବଂ ଏଇଟା ବ୍ରିଜ୍, ମେଜର ବ୍ରିଜ୍ ହେବ। ତ ୟାର ପ୍ରପୋଜାଲ ଅଲରେଡ଼ି ବିନ୍ ସେଣ୍ଟ।
ଆଉ ସେକେଣ୍ଡ ଫେଜ୍ରେ ସେମାନଙ୍କୁ ଆମେ ବୁଝିଥିଲୁ ମଧ୍ୟ କି RD department will take it up in the near future, ସାଙ୍ଗେ ସାଙ୍ଗେ ତାକୁ କରିବେ।